ବରଗଡ଼ ଜିଲ୍ଲାର ଆକାଶବାଣୀ ଶ୍ରୋତାମାନଙ୍କର ଲାଗି ଗୋଟେ ଖୁସିର ଖବର ଏ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲାରେ ଗୋଟେ 100 ୱାଟ୍ର ଟ୍ରାନ୍ସମିଟର, FM transmitter ତାର ଉଦ୍ଘାଟନ କରିଛନ୍ତି। ଖାଲି ବରଗଡ଼ ନୁହେଁ, ଓଡ଼ିଶାର 7ଟା ଜାଗାରେ FM ଟ୍ରାନ୍ସମିଟରର ଉଦ୍ଘାଟନ ହେଇଛେ। ତାର ସାଙ୍ଗେ ସାଙ୍ଗେ ସାରା ଭାରତରେ 91ଟା FM transmitter ଉଦ୍ଘାଟନ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
देवी और सज्जनों, आज के इस कार्यक्रम में पद्म सम्मान पाने वाले अनेक व्यक्तित्व भी हमारे साथ जुड़े हुए हैं। मैं उनका भी आदरपूर्वक स्वागत करता हूं, अभिनंदन करता हूं। आज ऑल इंडिया रेडियो की FM service का एक्सपांशन ऑल इंडिया FM बनने की दिशा में एक बड़ा और महत्वपूर्ण कदम है। ऑल इंडिया रेडियो के 91 FM transmitters की ये शुरुआत देश के 85 जिलों के 2 करोड़ लोगों के लिए उपहार की तरह है।
ପ୍ରତିକ୍ରିୟା ତ ବରଗଡ଼ବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ। ବରଗଡ଼ ଜିଲ୍ଲାର ବହୁତ ଦିନର ଦାବି ଥିଲା ଯେ ଏଠି ଗୋଟେ FM transmission section ହେଉ ବୋଲିକରି। ପ୍ରାଥମିକ ସ୍ତରରେ ଏଇଟା 100 ୱାଟ୍ର ଏକ କେନ୍ଦ୍ର ପ୍ରତିଷ୍ଠା ହେଲା, ଯାହାକୁ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କଲେ। ଓଡ଼ିଶାରେ ଯେଉଁ 8ଟି ଜାଗା ସୁଯୋଗ ପାଇଲା, ସେ ଭିତରୁ ବରଗଡ଼ ମଧ୍ୟ ଅନ୍ତର୍ଭୁକ୍ତ ହେଲା ଏବଂ ଦେଶରେ 91ଟି ନୂଆ ଜାଗାରେ FM transmission section ଆଜି ଉଦ୍ଘାଟିତ ହେଲା। ଏଥିରେ ଲୋକେ ଯେଉଁମାନେ ଶ୍ରୋତା ଅଛନ୍ତି, ରେଡ଼ିଓକୁ ଭଲ ପାଆନ୍ତି, ସେମାନେ ଉପକୃତ ହେବେ, ଲାଭାନ୍ୱିତ ହେବେ।
Naval Singh Parmar, Joint Director News, All India Radio, New Delhi से टूर पे है यहाँ पे संबलपुर में। हमारे माननीय प्रधानमंत्री जी ने आज देश में 91, 91 जो FM transmitter का इनॉग्रेशन किया है, जिसमें से 7 ट्रांसमिशन टावर जो है वो उड़ीसा के है, उसमें से एक बरगढ़ का है। तो रेडियो का आप जानते हैं कि उसका एक अलग अहमियत है और वो ना केवल एंटरटेनमेंट का साधन है, बल्कि वो इन्फॉर्मेशन पहुंचाने का और अवेयरनेस क्रिएट करने का भी एक बड़ा चैनल और साधन माना जाता है। जो लोग काम करते हैं, अपने काम के साथ साथ भी रेडियो सुन सकते हैं। बाकी जो समाचार माध्यम या जो भी चैनल्स है उसमें डिट्रैक्शन होता है, लेकिन रेडियो एक ऐसा माध्यम है जिसमें आदमी काम करने के साथ साथ एंटरटेनमेंट, अवेयरनेस और न्यूज़ इन्फॉर्मेशन को ले सकता है। और दूसरी बात यह है कि FM channel start होने से छोटे छोटे डिस्ट्रिक्ट में जो FM channel के होने से काफ़ी सारा एरिया जो है वो रेडियो के ब्रॉडकास्ट क्षेत्र में आ चुका है और उससे जितने भी नेशनल न्यूज़ है जो उड़िया भाषा में यहाँ भुवनेश्वर से जो ब्रॉडकास्ट होता है, प्रादेशिक न्यूज़ है या संबलपुर से जो वेस्टर्न उड़िया के लिए लोकल संबलपुरी लैंग्वेज में जो न्यूज़ ब्रॉडकास्ट होते हैं सब रीजनल, वो सबका भी लाभ यहाँ की जनता को मिलेगा और उसकी वजह से लोगों में एक कनेक्शन का भाव, जो कनेक्टिविटी जो है, सोशल कनेक्टिविटी, जैसे हमारे माननीय प्रधानमंत्री जी ने कहा कि सोशल कनेक्टिविटी भी बढ़ेगा।
ଏଇଟା ବଡ଼ ଖୁସିର କଥା ଯେ ଆମର ଆକାଶବାଣୀ ଶ୍ରୋତା ସଂଘ ବହୁତ ଦିନୁ ଡିମାଣ୍ଡ କରି ଆସୁଥିଲା ଯେ ସମ୍ବଲପୁରର ଯେନ୍ FM ଅଛି ଆମକୁ ନାଇଁ ଶୁଭୁଥାଇ। ସେଥିର୍ଲାଗି ବରଗଡ଼ରେ ଯେନ୍ ଆଜି ଓପନିଂ ଉଦ୍ଘାଟନ କଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିଲାଗି ମୁଇଁ ତାଙ୍କୁ ସାଧୁବାଦ ଦେବି।
ଏହାଦ୍ୱାରା ଆମର ଯେଉଁମାନେ ରେଡ଼ିଓର ଶ୍ରୋତା ଅଛନ୍ତି ସମସ୍ତେ ଆକାଶବାଣୀ ବହୁତ ସୁନ୍ଦର ଭାବରେ କ୍ଲିଅର ଶୁଭିବ ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ସମସ୍ତ ଜନସାଧାରଣଙ୍କୁ ଦେବ। ଯଦିଓ ଟିଭିର ବହୁଳ ବ୍ୟବହାର ହେଇଛି, କିନ୍ତୁ ରେଡ଼ିଓ ଏଭଳି ଗୋଟେ ଜିନିଷ ଯାହା ପୋର୍ଟେବୁଲ୍, ତାକୁ ସମସ୍ତ ଚାଷୀ ଗାଁ ଗହଳିରେ ସମସ୍ତେ ନିଜ କାମ କରିପାରୁଥିବା ସମୟରେ ଏହାକୁ ଶୁଣିପାରିବେ। ଚାଷୀମାନେ ଏଥିରୁ ସମସ୍ତ ପ୍ରକାର ସୂଚନା, ପାଗ କେମିତି ରହିବ, କ'ଣ ବୁଣିବେ, କ'ଣ ଫସଲ ଅମଳ ହେବ କି ଫସଲ କ୍ଷୟକ୍ଷତି ହେବାର ସମ୍ଭାବନା, ବିଭିନ୍ନ ପ୍ରକାର ସୂଚନା ଚାଷୀ ଏଥିରୁ ଜାଣିପାରିବେ।
ଆଜି ଆମର ବରଗଡ଼ ଜିଲ୍ଲା ଲାଗି ଗୋଟେ ଖୁସିର ଦିନ, ଖୁସିର ଖବର। ଆଜି ଅନରେବୁଲ୍ PM ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍।
ଅଲ୍ ଇଣ୍ଡିଆରେ 91 ଗୋଟି 100 ୱାଟ୍ର FM transmitter ଶୁଭାରମ୍ଭ କରିଛନ୍। ଆଉ ଆମେ ବହୁତ ଖୁସି, ଆଜି ଆମର ବରଗଡ଼ ଜିଲ୍ଲାରେ ବି ଏଇ ଏଫ୍ଏମ୍ର ସୁବିଧା ଆମେ ପାଇପାର୍ମା ଆଉ ଶୁଣିପାର୍ମା। ଆଉ ଗୋଟେ କଥା, ଆଗାମୀ ଦିନରେ ଯଦି ଆମର ଏ ବରଗଡ଼ ଜିଲ୍ଲାରେ AIRର ଷ୍ଟେସନ୍ ଗୋଟେ ବା ଷ୍ଟୁଡ଼ିଓଟେ ହେଇପାରତା, ତାହେଲେ ଆମର ଏଇ ସମସ୍ତ ଅଞ୍ଚଳର ଯେତିକି କଳାକାରମାନେ ଅଛୁଁ, ଆମେ ସମସ୍ତେ ଉପକୃତ ହେଇପାରତୁଁ ଆଉ ସମସ୍ତେ ଖୁସିରେ ମାନେ ଆମର ନିଜ ନିଜର ଯେନ୍ କଳାଟା ଆମେ ସମସ୍ତେ ଦେଖେଇ ପାରତୁ।
ଆମେ ବର୍ତ୍ତମାନ ବରଗଡ଼ରେ ଅଛୁ। ବରଗଡ଼ କଲେଜ ରୋଡ଼ରେ ଯେନ୍ ଜାଗାରେ FM transmitter ସ୍ଥାପନ ହେଇଛେ, ସେ ଜାଗାରେ ଅଛୁ। ଆପଣମାନେ ଦେଖୁଛନ୍, ଆମର ସାଙ୍ଗେ ଅଛନ୍ ଆକାଶବାଣୀର ଯେ ଏଇ କେନ୍ଦ୍ରର ଦାୟିତ୍ୱରେ ଅଛନ୍, ତାର ସେ ଦାୟିତ୍ୱର ମୁଖ୍ୟ ଅଛନ୍ ଆର୍ କେ ପଣ୍ଡା। ଆମେ ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍ ଅଧିକା ତାଙ୍କର ବିଷୟରେ ଏ ବାବଦରେ ଜାଣିବା।
ଆଜି ବରଗଡ଼ରେ 100 ୱାଟ୍ FM transmitter ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏଠାରେ ଆଜି ଲୋକାଲ ସାଂସଦ, ସ୍ଥାନୀୟ ସାଂସଦ ଶ୍ରୀ ସୁରେଶ ପୂଜାରୀ ମହୋଦୟ ସେ ବି ଆସିଥିଲେ। ସମସ୍ତଙ୍କ ଗହଣରେ ଆଜି ଆମେ ଏଠି ଉଦ୍ଘାଟନ ସମାରୋହ ଆମେ ଏଠି ମନେଇଛୁ, ଏଠି ପାଳନ କରିଛୁ। ଆଜିଠୁ ଏଠାରୁ 101 ମେଗାହର୍ଜ ମାଧ୍ୟମରେ ଏଠିକାର ଲୋକାଲ ଏଠି 22 କିଲୋମିଟର ଦାଇରା ଭିତରେ, ରେଡ଼ିୟସ୍ ଭିତରେ ଆମର ପ୍ରୋଗ୍ରାମ ସମସ୍ତଙ୍କୁ FM receiver କିମ୍ବା ମୋବାଇଲ ମାଧ୍ୟମରେ ମିଳିବ। ଫ୍ରିକ୍ୱେନ୍ସି ଆମର 101 ମେଗାହର୍ଜ। ଏହାକୁ ଏଠିକାର ଲୋକ, ଏଠିକାର ସମାଜ, ଏଠିକାର ଚାଷୀ ବନ୍ଦୀ ଲୋକ, ଯେମିତିକି ଆମର ପ୍ରଧାନମନ୍ତ୍ରୀ କି ଆମର ସାଂସଦ କହିଲେ, ସମସ୍ତେ ଏଥିରେ ଉପକୃତ ହେବେ। ଆଉ ଯୁବ ସମାଜ ସମସ୍ତେ ଏଥିରେ FM ଶୁଣି ଉପକୃତ ଏଥିରେ ହୁଅନ୍ତୁ। ଆଉ ଏଫ୍ଏମ୍ରେ ଏହା ଆମର ବରଗଡ଼ବାସୀଙ୍କ ପାଇଁ ଏହା ଗୋଟେ ଖୁସିର ଖବର। ଆଉ ଏଥିରେ ଆମର ଏଠି ଯେଉଁ ପ୍ରୋଗ୍ରାମ ଯେଉଁ କରାହେଉଛି, ଏଇଟା ସକାଳ 6ଟାରୁ ନେଇକରି ରାତି 11ଟା ପର୍ଯ୍ୟନ୍ତ ଏଇଟା ପ୍ରୋଗ୍ରାମ ଆମର ଏଠି ଚାଲିବ। ଆମେ ଏଇଟା କଟକର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା, ସେଇଟାକୁ ଆମେ ବର୍ତ୍ତମାନ ରିଲେ କରିବାର ସୁବିଧା ଆମ ପାଖରେ ଏବେ ଅଛି। ଆମେ ସେଇ କଟକର ପ୍ରାଇମେରୀ ଚ୍ୟାନେଲ୍କୁ ରିଲେ କରିବା ପାଇଁ ଆମକୁ ଏଠି ଦିଆଯାଇଛି, ଏଠି ସେ ପ୍ରକାର ସୁବିଧା ଦିଆଯାଇଛି। ଆଉ ଆପଣମାନେ ଏହାକୁ ସମସ୍ତେ ଶୁଣନ୍ତୁ ଆଉ ଏଥିରେ ଉପକୃତ ହେବା ପାଇଁ ଆମେ ଆଶାବାଦୀ। ଆଗାମୀ ଦିନମାନଙ୍କରେ ଏହାର ଯାହା ବି କିଛି ରହିବ, ଆଉ ଆପଣମାନେ ସେଥିପ୍ରତି ବି ଆପଣ ଦୃଷ୍ଟି ବି ରଖନ୍ତୁ।
ସାର୍, ଆମେ ଏବେ ଯେନ୍ ଜାଗାରେ ଅଛୁ, ଏଇଟା ଅଲରେଡ଼ି ସେ ଆପଣ ଇନଷ୍ଟଲ୍ କରିଛନ୍ତି ନିଜେ ଏଇ ପୁରା ଏଫ୍ଏମ୍ର ଯେନ୍ ଟ୍ରାନ୍ସମିଟରଟା, ଏଇଟା କାଣା କେନ୍ତା କେନ୍ତା ବ୍ୟବହାର ଅଛି, ଟିକେ ଦର୍ଶକମାନଙ୍କର ଲାଗି ଟିକେ ଆପଣ ଟିକେ ସୂଚନା ଦେଲେ ଭଲ ହେତା।
ଏଥିରେ ଆମର ଆମେ DTH ମାଧ୍ୟମରେ ଆମେ ପ୍ରୋଗ୍ରାମ ଆମେ ସାଟେଲାଇଟ୍ରୁ ରିସିଭ୍ କରୁଛୁ। ଆମର ବିଭିନ୍ନ ପ୍ରକାର ସାଟେଲାଇଟ୍ ମୋଡ଼୍ ଅଛି। ଆମେ ସି ବ୍ୟାଣ୍ଡ, KU band, ବିଭିନ୍ନ ବ୍ୟାଣ୍ଡରେ ଆମେ ପ୍ରୋଗ୍ରାମ ଆମେ ରିସିଭ୍ କରୁଛୁ। ରିସିଭ୍ କଲା ପରେ ଆମର ଯେଉଁ ଟ୍ରାନ୍ସମିଟରରେ ଡିଫରେଣ୍ଟ ଏଥିରେ ସେକ୍ସନ୍ ଅଛି। ଏଥିରେ ଦୁଇଟି PA ମାନେ ପାୱାର ଆମ୍ପ୍ଲିଫାୟାର ରଖାଯାଇଛି। ଆଉ ଏଇଟା ଗୋଟେ ମାନେ ଗୋଟେ ଅନ୍ୟଟିର ହେଉଛି ହଟ୍ ଷ୍ଟାଣ୍ଡ ବାଏ। ଆଉ ମଝିରେ ଗୋଟେ କମ୍ବାଇନର ୟୁନିଟ୍ ଅଛି, ସେଇଟା ସେ ସୁଇଚିଂ କରୁଛି। ଯେଉଁଟା ବେଷ୍ଟ ପାୱାର ଦେଉଥିବ ସେଇ PA ସେଇଟାକୁ କ୍ୟାରି କରିବ, ସେଇଟାକୁ ସବୁବେଳେ ସେ ଆଣ୍ଟିନାକୁ ଦେଉଥିବ। It is hot stand by, କେତେବେଳେ ବନ୍ଦ ହେବାର ନାହିଁ। ଆମର ଦୁଇଟି PA ସବୁବେଳେ ପାଇଁ ଅନ୍ ଥାଏ। ଆଉ ଯେତେବେଳେ ଯେଉଁ PAଟି ଭଲ ଥାଏ, ସେଇ PAଟା ଆମର ଆଣ୍ଟିନାକୁ କନେକ୍ଟ ହେଇଥାଏ। ଆଉ ଯେଉଁଟାକି ଆମର ମ୍ୟାକ୍ସିମମ୍ ପାୱାର ଦେଉଥାଏ, ସେଇଟା ବି ସେଇଟା କନେକ୍ସନ୍ ହେଇଥାଏ। ସେ ତା'ର ଅଟୋମେଟିକ୍ ସେ ତା'ର ସିଲେକ୍ଟ କରିନେଇଥାଏ। ଆଉ ଇଏ ଟ୍ରାନ୍ସମିଟର ଏଟା ବି ତାକୁ ରିମୋଟ୍ ଅପରେଟେଡ଼ ବି ହେଇପାରିବ। ଯେକୌଣସି ଜାଗାରେ ବସିକରି ଆମେ ମୋବାଇଲ ଆପ୍ ମାଧ୍ୟମରେ ୟାର ପାୱାର କେତେ, ୟାର ୱାର୍କିଂ ବିଷୟରେ ଆମେ ସବୁ ମୋବାଇଲ ଆପ୍ରେ ବି ତାକୁ ମନିଟର ଆମେ ତାକୁ ଏଠି କରିପାରିବୁ। ଆଉ ଯେକୌଣସି ସ୍ଥାନରେ ବସିକରି ଆମର ଷ୍ଟାଫ୍ ମାନେ ଏଟାକୁ ବି ଅପରେଟ୍ କରିପାରିବେ। ଏଟା ଏକ ପ୍ରକାର କହିବାକୁ ଗଲେ ଏଟା ଅନମେଣ୍ଡ ଟ୍ରାନ୍ସମିଟର। ଏଠି ମେନ୍ ପାୱାରର ଏଠି ବସିବାର କିଛି ଆବଶ୍ୟକତା ନାହିଁ। ସେମାନେ ନିଜେ ମୋବାଇଲ ଆପ୍ରେ ଆଉ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ କନେକ୍ଟ ହେଇକରି ଟ୍ରାନ୍ସମିଟର ଷ୍ଟାଟସ୍, ଏଠିକାର AC, ଏଠିକାର ଡିଜେଲ ଜେନେରେଟର, ଏଠିକାର ଲାଇଟ୍, ଫ୍ୟାନ୍ ବଗେରା ସମସ୍ତ ପ୍ରକାର ଏଠି ଆମେ ରିମୋଟ୍ ଟୋଟାଲି ଆମେ ଏଟାକୁ ସବୁ ଏଟାକୁ ମାନେ କଣ୍ଟ୍ରୋଲ କରିପାରିବୁ। ଆଉ ଏଟା ୟୁଜର୍ ଫ୍ରେଣ୍ଡଲି। ଏଟା ଦିଲ୍ଲୀରେ ବି ମନିଟର ହେଇପାରିବ, କଟକରେ ବି ମନିଟର ହେଇପାରିବ। ଆଉ ଯେକୌଣସି ସମୟରେ ଏଥିରେ କିଛି ଅସୁବିଧା ହେଲେ ସେମାନେ ଏଠି ୱାର୍ଣ୍ଣିଂ ପାଇବେ। ୱାର୍ଣ୍ଣିଂ ପାଇଲା ପରେ ଆମର କନସର୍ନ କି ନିୟରେଷ୍ଟ ଷ୍ଟେସନକୁ ସେମାନେ ବି ଖବର ଦେଇପାରିବେ। ଆଉ ତୁରନ୍ତ ତାହାର ଏଠି ରକ୍ଷଣାବେକ୍ଷଣ ଯାହା ଦରକାର ତାହା ବି ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆର୍ କେ ପଣ୍ଡା ସୂଚନା ଦେଉଥିଲେ ଯେ ଇ FM ଯେନ୍ ଆମର ଟ୍ରାନ୍ସମିଟରଟା ସ୍ଥାପନ ହେଇଛେ, ସେଟା ଏଠୁ କେହି କର୍ମଚାରୀ ଦରକାର ନାହିଁ ନା, ଆଉ ମାନେ ଦିଲ୍ଲୀରୁ ଥାଇକିରି ଯେକୌଣସି ଜାଗାରେ ଥାଇକି ତାକେ ଅପରେଟ୍ କରାଯାଇ ପାରବା। ଆଉ ଟେକ୍ନୋଲୋଜିର ଗୋଟେ ସେଟା ବହୁତ ବଡ଼ ବରଦାନ କହିଲେ କମ୍ ନାଇଁ ହୁଏ। ଆଜି ଆମର ସାଙ୍ଗେ ଅଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ମୁଖ୍ୟ, ଦୂରଦର୍ଶନର ମୁଖ୍ୟ ଶ୍ରୀଯୁକ୍ତ ମନୋଜ ପୂଜାରୀ। ଏ ଅବସରରେ ଆମେ ଆଜି ତାଙ୍କର ବି ପ୍ରତିକ୍ରିୟା।
ଆଜି ଆମର ଲାଗି, ବିଶେଷ କରି ବରଗଡ଼ବାସୀଙ୍କର ଲାଗି ଗୋଟେ ବହୁତ ଐତିହାସିକ ଦିନ, ବହୁତ ଗୋଟେ ଖୁସିର ଦିନ। 100 ୱାଟ୍ ଯେନ୍ଟା ଆମର FM transmitter ଇନୁ ଉଦ୍ଘାଟିତ ହେଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସେଟା ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍। ଭାରତରେ 91ଟା ଏନ୍ତା ଆମର କେନ୍ଦ୍ର ଉଦ୍ଘାଟନ ହେଇଯାଇଛି, ଟ୍ରାନ୍ସମିଟର ଉଦ୍ଘାଟନ ହେଇଯାଇଛି। ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀ ଆସିକରି ତାଙ୍କର ଉପସ୍ଥିତିରେ ଅନେକ ଶ୍ରୋତା ଆସିଥିଲେ, ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ, କାର୍ଯ୍ୟକ୍ରମ ଏ ଜାଗାରେ ହେଇଯାଇଛି। ତ ଏଇଟା ଆମେ ଜାଣିବାର କଥା କି ଆସନ୍ତା ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଅଧ୍ୟାୟ ପ୍ରସାରିତ ହେବାର୍ ଲାଗି ଯାଉଛି। ଆଉ ଆମର ଅନେକ ଲୋକ ଜାଣିଥିବେ ଯେ ମନ୍ କି ବାତ୍ ହେଉଛେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା କରାଯାଉଥିବା ଗୋଟେ ବହୁତ ହିଁ ଲୋକପ୍ରିୟ କାର୍ଯ୍ୟକ୍ରମ। ଏବେ ରିସର୍ଚ୍ଚରୁ, ସର୍ଭେରୁ ଜଣାପଡ଼ିଛି କି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଟାକେ ଦେଖି ସାରିଛନ୍, ହଁ, ଶୁନିଛନ୍ ଏବଂ ଟେଲିଭିଜନ ମାଧ୍ୟମରେ ବି ଦେଖୁଛନ୍। ଆଉ ଇ ଯେନ୍ଟା ଆଜି ହେଲା, ତାର ଦ୍ୱାରା ଆଉ 2 କୋଟି ଲୋକ ଯୋଡ଼ି ହେବେ। ଏଇଟା ଗୋଟେ ବହୁତ ଖୁସିର ଜିନିଷ ହେ। ତା ଛଡ଼ା ଟେକ୍ନୋଲୋଜିର ଆମେ ଏଟାକେ ଚମତ୍କାରିତା ବି କହେମା ଯେ ଅତି ସୁନ୍ଦର ଭାବରେ ସ୍ପଷ୍ଟ ଅଡ଼ିଓ କ୍ୱାଲିଟିରେ ଆମର ଅନେକ ଶ୍ରୋତା, ରେଡ଼ିଓ ପ୍ରେମୀ ଶୁଣିପାରିବେ। ଆଜିର ଇ ଯେନ୍ ହେଲା ଉଦ୍ଘାଟନ ଉତ୍ସବଟା, ଏଇଟା ଆମମାନଙ୍କର ଲାଗି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ଖୁସିର ଦିନ। ଆଉ ସମସ୍ତେ ରେଡ଼ିଓ ସହିତ ଯୋଡ଼ି ହୁଅନ୍, କାହିଁକି ଲାଗି ସରକାରଙ୍କର, କେନ୍ଦ୍ର ସରକାରଙ୍କର ପ୍ରଯତ୍ନ ଏଇଟା ରହିଛେ କି ରେଡ଼ିଓ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଲୋକଙ୍କର ପାଖରେ ପହଞ୍ଚିକରି ସରକାରଙ୍କର ବିଭିନ୍ନ ଯେନ୍ ସବୁ ଯୋଜନା କରାଯାଉଛି, ତାର ଲାଭ କେନ୍ତା ପହଞ୍ଚିବା, ସେ ଯୋଜନା ସବୁ କାଣା ଏ, ତ ସଶକ୍ତିକରଣ ବୋଲିକିରି ଯେନ୍ କଥାଟା ଆମେ କହୁଛୁ, ସେଟା ରେଡ଼ିଓ ମାଧ୍ୟମରେ ହେଇପାରବା। ସେଥିର୍ଲାଗି ସରକାର, କେନ୍ଦ୍ର ସରକାର ଏତେ ଗୁରୁତ୍ୱ ଦେଉଛନ୍ ଏ ମାଧ୍ୟମକେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶ୍ରୀଯୁକ୍ତ ମନୋଜ ପୂଜାରୀ ସୂଚନା ଦେଉଥିଲେ ଯେ ଏଇ FM ଟ୍ରାନ୍ସମିଟରଟା ଉଦ୍ଘାଟନ ହେବାର ଦ୍ୱାରା ଆମର ଏଇ ଅଞ୍ଚଳରେ ଲୋକମାନଙ୍କର ଭିତରେ ଆହୁରି ସଚେତନତା ବଢ଼ବା, ବିଭିନ୍ନ କାର୍ଯ୍ୟକ୍ରମ ରେଡ଼ିଓ ମାଧ୍ୟମରେ ଶୁଣିପାରିବେ। ଲୋକଙ୍କର ଦାବି ରହୁଥିଲା ଯେ ଆକାଶବାଣୀଟା ଟିକେ ଭଲ ଭାବେ ଶୁଣା ନାଇଁ ଯିବାର, କିଛି ଅଞ୍ଚଳରେ ସ୍ପଷ୍ଟ ଭାବେ ଶୁଣାଯିବା। ଆଉ ସେ ଆଜ୍ଞା ସୂଚନା ଦେଉଥିଲେ ଯେ ଆଗାମୀ 30 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର 100ତମ କାର୍ଯ୍ୟକ୍ରମ ପ୍ରସାରଣ ହେବାର୍କେ ଯାଉଛି। ତାର ପୂର୍ବରୁ ଦେଶର 91ଟା FM transmitter ଉଦ୍ଘାଟନ ହେଇଛେ ଓଡ଼ିଶାରେ, ସେଥିର୍ ଭିତରୁ 7ଟା FM transmitter ଉଦ୍ଘାଟନ ହେଇଛେ। ଏଇଟା ଆମର ସମସ୍ତଙ୍କର ଲାଗି ଖୁସି ଆଉ ଗୌରବର କଥା। ବରଗଡ଼ କଲେଜ ରୋଡ଼ FM transmitter ପରିସରରୁ ସୁଦାମ ଭୋଇ, ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।